ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଜଗତଜନନୀ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା, ଧରାପୃଷ୍ଠକୁ ଓହ୍ଲାଇବେ ମା ସିଂହବାହିନୀ। ସିଂହବାହିନୀ ଜଗତଜନନୀ ମା ଦୁର୍ଗା ଆଜି ଧରା ବତରଣ କରିଛନ୍ତି। ଆଜି ପୂଜା ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଏବଂ ପୀଠରେ ସପ୍ତମୀ ମା ମହିଷାସୁର ମର୍ଦ୍ଦିନୀଙ୍କର ବେଲ ବରଣ ନୀତି ଅନୁଷ୍ଠିତ ହେଉଛି। ମାଙ୍କ ଆଗମନ ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। ରାଜ୍ୟ ତମାମ ସବୁ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇପଡ଼ିଛି। ମାଙ୍କ ଆବାହନ ପାଇଁ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ସ୍ୱାଗତ ପାଇଁ ଅପେକ୍ଷା କରିଛି ପୂଜା ମଣ୍ଡପ। ଦଶହରା ପାଇଁ ପୋଲିସର ପ୍ରସ୍ତୁତି ବୈଠକ, ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଲାଗି ପୂଜା ଓ ଭସାଣି ସମୟରେ ମୋଟ 63 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏଥିରେ ଓଏସ୍ପି, ଏସ୍ଓଜି, ଓଡ୍ରାଫ୍, ଏସ୍ଟିଏଫ୍, କେନ୍ଦ୍ରୀୟ ବାହିନୀର 2 କମ୍ପାନୀ ଲେଖାଏଁ ଫୋର୍ସ ରହିଛନ୍ତି। ଏଥିସହ 4 ଅତିରିକ୍ତ ଡିସିପି, ଡିଏସ୍ପି ଓ ଏସ୍ସିପି ର୍ୟାଙ୍କର 38 ଜଣ ଓ ଇନ୍ସପେକ୍ଟର ଓ ସୁବେଦର ର୍ୟାଙ୍କର 58 ଜଣ, ଏସ୍ଆଇ ଓ ଏଏସ୍ଆଇ 376 ଜଣ ଅଫିସର, 700 ହୋମଗାର୍ଡ, 514 କନେଷ୍ଟବଳ ନିୟୋଜିତ ରହିବେ। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଶାନ୍ତିଶୃଙ୍ଖଳା ରକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବେ। ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯିବା ଉପରେ କଟକ ଡିସିପି ଗୁରୁତ୍ୱାରୋପ କରିଛନ୍ତି। ସହରର 50ରୁ ଉର୍ଦ୍ଧ୍ୱ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବା ସହ ଅତ୍ୟାଧୁନିକ ଶୈଳୀର ମନିଟରିଂ କରାଯିବାର ବ୍ୟବସ୍ଥା ହୋଇଛି। ମାୟାବତୀ ପୁଣି ଦେବେ କଂଗ୍ରେସକୁ ମେଣ୍ଟ ଝଟକା, ମହାରାଷ୍ଟ୍ରରେ ଅନ୍ୟ ଦଳ ସହିତ ଚାଲିଛି ଆଲୋଚନା। ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମହାମେଣ୍ଟ ପାଇଁ ମହାରାଷ୍ଟ୍ରର ରିପବ୍ଲିକ ପାର୍ଟି ଅଫ୍ ଇଣ୍ଡିଆ ସହିତ 3 ଆଞ୍ଚଳିକ ଦଳ ସହିତ ଏକାଠି ହୋଇ ନିର୍ବାଚନ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଏହା ପୂର୍ବରୁ ଦେଶର 5ଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ସହିତ ବାଟ ଚାଲିବାକୁ ମାୟାବତୀ ମନା କରିଦେଇଛନ୍ତି। ଆଜି ପେଟ୍ରୋଲିୟମ କମ୍ପାନୀ ମୁଖ୍ୟଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତେଲ ଓ ଗ୍ୟାସ୍ କ୍ଷେତ୍ରରେ ଗ୍ଲୋବାଲ ଓ ଭାରତୀୟ କମ୍ପାନୀର ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହି ବୈଠକରେ ଇରାନରେ ଆମେରିକାର ପ୍ରତିବନ୍ଧକ ତଥା ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତେଲ ଦର ଉପରେ ପଡ଼ିଥିବା ପ୍ରଭାବ ନେଇ ଆଲୋଚନା ହେବ। ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁସାରେ ତୃତୀୟ ବାର୍ଷିକ ଅଧିବେଶନରେ ତେଲ ଏବଂ ଗ୍ୟାସ୍ ଉତ୍ପାଦନ କ୍ଷେତ୍ରରେ ପୁଞ୍ଜିନିବେଶକୁ ଆକର୍ଷିତ କରିବା ପାଇଁ ଆଲୋଚନା ହେବ। ବାତ୍ୟା ଓ ବନ୍ୟା କ୍ଷୟକ୍ଷତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲା ବିଜେପି। ତିତଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟା ପରିସ୍ଥିତିକୁ ପରିଚାଳନା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି। ପାଣିପାଗ ବିଭାଗ ତରଫରୁ ବାରମ୍ବାର ସୂଚନା ଦିଆଯିବା ସତ୍ତ୍ୱେ ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ଖାମଖିଆଲି ଭାବେ ଗ୍ରହଣ କରିଥିଲେ। ଏହି କାରଣରୁ ଆଜି ବାତ୍ୟା ଓ ବନ୍ୟା ପୀଡ଼ିତ ଲକ୍ଷ ଲକ୍ଷ ଜନତା ନାନାଦି କଷ୍ଟ ଭୋଗୁଛନ୍ତି। ଜିରୋ କାଜୁଆଲିଟି କହି ରାଜ୍ୟ ସରକାର ବାସ୍ତବ ସ୍ଥିତିକୁ ଅସ୍ୱୀକାର କରିବା ସହ ମିଛଟାରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ସତ୍ୟ ପଦାକୁ ଆସିଲାଣି, ତେଣୁ ରାଜ୍ୟ ସରକାର ନାଟକବାଜି ବନ୍ଦ କରି ତୁରନ୍ତ କ୍ଷତିଗ୍ରସ୍ତକୁ ସହାୟତା ପ୍ରଦାନ କରିବାକୁ ବିଜେପି ଦାବି କରିଛି। 24ରୁ ଆରମ୍ଭ ହେବ ହୀରାକୁଦ ସ୍ପିଲୱେ ନିର୍ମାଣ କାର୍ଯ୍ୟ। ହୀରାକୁଦ ନଦୀବନ୍ଧରେ ନିର୍ମାଣ ହେବାକୁ ଥିବା ଅତିରିକ୍ତ ସ୍ପିଲୱେ କାର୍ଯ୍ୟ ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଓ ତୁର୍କୀର ଏଜ୍ ଗ୍ରୁପ୍ ଲିମିଟେଡ୍ ନାମକ ଦୁଇ କମ୍ପାନୀ ମିଳିତ ଭାବେ ଏହି ସ୍ପିଲୱେ ନିର୍ମାଣ କାର୍ଯ୍ୟ ହାତକୁ ନେଇଛନ୍ତି। ଆଇଆଇଟି ଓ ଦେଶ ବାହାରୁ ବିଭିନ୍ନ ଏକ୍ସପର୍ଟ ହୀରାକୁଦ ଆସି ଏଥିପାଇଁ ସ୍ଥିତି ପରଖି ସାରିଲେଣି। ପୂର୍ବରୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ 15ଟି ଡ୍ରିଲ୍ କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଏହି ଏକ୍ସପର୍ଟମାନେ ଅଧିକ 15ଟି ଡ୍ରିଲ୍ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।